ଆଉ ନାହାନ୍ତି ପିଣ୍ଟୁ ଭାଇ, ଯିଏ ପରଦାରେ କେତେବେଳେ ସକାରାତ୍ମକ ଢଙ୍ଗରେ ଅଭିନୟ କରିଥିଲେ ତ କେତେବେଳେ ଖଳ ଚରିତ୍ରର ପାରିବା ପଣିଆରେ ସ୍ତବ୍ଧ କରିଦେଉଥିଲେ ସମ୍ପୂର୍ଣ୍ଣ ପରିବେଶ। କେବେ କେବେ ତ ହସେଇ ହସେଇ ବେଦମ କରାଉଥିଲେ ଫ୍ୟାନ୍ମାନଙ୍କୁ। କିନ୍ତୁ ଆଜି ରଙ୍ଗମଞ୍ଚ ଭରା ଦୁନିଆରେ ନିଜ ଅଭିନୟ ସାରି ଆଖି ବୁଜି ସବୁଦିନ ପାଇଁ ଚାଲିଯାଇଛନ୍ତି ଅଫେରା ରାଇଜକୁ। ଏହା ଏକ ଅପୂରଣୀୟ କ୍ଷତି ଘଟିଛି ଆଜି ଓଡ଼ିଶା କଳା ଜଗତ ପାଇଁ। ଖୁବ୍ କମ୍ ବୟସରେ ପିଣ୍ଟୁ ଭାଇଙ୍କ ପରଲୋକ ସମସ୍ତଙ୍କୁ ଚକିତ କରିଯାଇଛି, ଯାହାକି ଫ୍ୟାନ୍ମାନେ ଏବେ ବି ହଜମ କରିପାରୁନାହାନ୍ତି। ଭୋ ଭୋ ହେଇ ଫ୍ୟାନ୍ମାନଙ୍କ ଲୁହରେ ଆଜି ଚାରିଆଡ଼େ ସୃଷ୍ଟି ହେଇଛି ଶୋକାକୁଳ ପରିବେଶ। ମାତ୍ର 45 ବର୍ଷ ବୟସରେ ସେ ଆଖି ବୁଜିଦେଲେ। ବୁଧବାର ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବା ପରେ ତାଙ୍କୁ ଭେଣ୍ଟିଲେଟର ରଖାଯାଇଥିଲା। ପିଣ୍ଟୁ ଭାଇଙ୍କ ପରଲୋକରେ ଓଡ଼ିଆ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା କୋଇଲି। ପ୍ରଥମେ ସେ ନଣ୍ଡା ଚରିତ୍ରରେ ଅଭିନୟ କରିଥିଲେ। ଏ ଗୌରା ଗୀତରେ ଅଭିନୟ କରି ସେ ଘରେ ଘରେ ପରିଚିତ। ଟେଲିଫିଲ୍ମରୁ କ୍ୟାରିୟର ଆରମ୍ଭ କରିଥିଲେ ପିଣ୍ଟୁ ଭାଇ। ସମସ୍ତେ ଆଶା ରଖିଥିଲେ ପିଣ୍ଟୁ ଭାଇ ସୁସ୍ଥ ହୋଇ ଓଡ଼ିଶା ଫେରିବେ, କିନ୍ତୁ ସମସ୍ତଙ୍କ ଆଶା ଆଜି ମଉଳିଗଲା। ଲିଭର ଟ୍ରାନ୍ସପ୍ଲାଣ୍ଟ ନ ହେବା ପୂର୍ବରୁ ଆଖି ବୁଜିଦେଲେ ପିଣ୍ଟୁ ନନ୍ଦ। ଆଜ୍ଞା ହଁ, ସେଇ ମହାନ କଳାକାରଙ୍କ ଅମର ଆତ୍ମାର ଶାନ୍ତି ପାଇଁ ଆମେ ବଡ଼ ଠାକୁର ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା, ପିଣ୍ଟୁ ଭାଇଙ୍କ ଅମର ଆତ୍ମାର ଶାନ୍ତି ହେଉ, ସେ ଆରପାରିରେ ଶାନ୍ତିରେ ରୁହନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଜୟ ଜଗନ୍ନାଥ।